ଦେଖନ୍ତୁ, ଏ ବର୍ଷର ନାଟକ ସନାତନୀର ଟାଇଟେଲ୍ ଆନାଉନ୍ସମେଣ୍ଟ ହେଲା ସନାତନୀ।
କ'ଣ କହିବେ, ଯାତ୍ରା ଯେଉଁ ବର୍ତ୍ତମାନ ସବୁଠି ବର୍ତ୍ତମାନ ଯାତ୍ରା ପଡ଼ୁଛି, କିନ୍ତୁ ଦର୍ଶକଙ୍କ ଭିଡ଼ ମଧ୍ୟ ଲାଗୁଛି। ଯାଜ୍ଞସେନୀ ଆଜି ଟାଇଟେଲ୍ ଆନାଉନ୍ସ କଲେ ଗୋଟେ ସନାତନୀ, ଗୋଟେ ଧର୍ମକୁ ନେଇକି ଗୋଟେ ହେଇଛି, ସୋସାଇଟି କ'ଣ ଭଲ ମେସେଜ ଦେବ?
ନିଶ୍ଚିତ ପ୍ରତ୍ୟେକ ହିନ୍ଦୁତ୍ୱର ପ୍ରତୀକ ହେଉଛନ୍ତି ଆମେ ଜଣେ ଜଣେ ସନାତନୀ। ଆମେ ଯଦି ଗର୍ବ ଅନୁଭବ କରୁଛନ୍ତି ହିନ୍ଦୁ ବୋଲି, ତ ନିଶ୍ଚିତ ରୂପେ ସନାତନୀ ମୋତେ ଲାଗୁଛି ଏ ନାଟକଟିକି ସମସ୍ତଙ୍କ ମନକୁ ଛୁଇଁବ ବୋଲି ମୋର ଆଶା, ବିଶ୍ୱାସ, ଭରସା।
ଭାଇ, ଯେତେବେଳେ ଆମେ ଦେଖୁଛୁ ଯାତ୍ରାରେ ସବୁ ବର୍ତ୍ତମାନର ଭାଇରାଲ ହେବା ପାଇଁ ଡାଇଲଗ କହୁଛନ୍ତି, ସେତେବେଳେ ଆପଣ ସନାତନ ଧର୍ମ ହିନ୍ଦୁତ୍ୱକୁ ନେଇକି ନାଟକ ପରିବେଷଣ କରିବେ, କେତେ ଲୋକଙ୍କ ଉପରେ ଇଫେକ୍ଟ ପକେଇବ?
ଦେଖନ୍ତୁ, ଆମର ତ ଅନେକ ଆଶା ଭରସା ଅଛି ଏ ନାଟକଟି ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କରିବ। ଯୁବପିଢ଼ିମାନେ ଆମ ଧର୍ମ ବିଷୟରେ କିଛି ଜାଣିବାକୁ ପାଇବେ। ଯେତିକି ଟିକେ କେଉଁଠି ନା କେଉଁଠି ଅଲଗା ଯେଉଁ ଧର୍ମ ଅଛି ବାହାର କଣ୍ଟ୍ରିରେ ହଉ, ସେମାନେ ଯେତେ କନସିୟସ୍ ଆମ ତାଙ୍କ ଧର୍ମକୁ ନେଇ, କେଉଁଠି ନା କେଉଁଠି ଆମ ଯୁବପିଢ଼ିମାନେ ଆମକୁ ଲାଗୁଛି କିଛି ଦିଗହରା ଭଳି ଲାଗୁଛି। ତ ସେଥିପାଇଁ ଆମେ ଏ ନାଟକକୁ ଆଣିବାର ମୁଖ୍ୟ ଲକ୍ଷ୍ୟ ଆମ ଯୁବପିଢ଼ିମାନେ ଆମ ଧର୍ମକୁ ଭଲସେ ବୁଝନ୍ତୁ ଆଉ ଧର୍ମର ବି ପ୍ରଚାର ପ୍ରସାର ହେଉ। ଆଉ ସନାତନୀ ନାଟକ ଦ୍ୱାରା ଯଦି ଆମର ତ ନିଶ୍ଚିତ ଆଶା ଅଛି ପ୍ରଚାର ପ୍ରସାର ହେବ ଆଉ ହିନ୍ଦୁତ୍ୱର ଜୟ ହେବ ଆଉ ସନାତନର ଜୟ ହେବ।
ଯାତ୍ରାରେ ବର୍ତ୍ତମାନ ଦେଖୁଛୁ ନାଟକକୁ ନେଇକି ଯେତିକି ଚର୍ଚ୍ଚା ନାହିଁ, ବିଶୃଙ୍ଖଳାକୁ ନେଇକି ବାଦ ବିବାଦକୁ ନେଇକି ଚର୍ଚ୍ଚା, କିନ୍ତୁ ଆପଣଙ୍କୁ ଆମେ ଦିନେ ଦେଖିଲୁନି ବାଦ ବିବାଦରେ କିମ୍ବା ଯାଜ୍ଞସେନୀ ଅପେରାରେ କୌଣସି ବାଦ ବିବାଦ।
ଭଗବାନ କରନ୍ତୁ ଆପଣଙ୍କର ତୁଣ୍ଡ ସତୁଣ୍ଡ ହେଉ। ଆଉ ଆମେ ସବୁବେଳେ ଚେଷ୍ଟା କରୁ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ। ଆମେ କେତେ କଣ୍ଟ୍ରୋଭର୍ସିରେ କେଉଁଠି ଫସଉନୁ ଆଉ ଆମେ ଯଥା ସମ୍ଭବ ଯଥା ଚେଷ୍ଟା କରୁ ଏସବୁ ଅଶ୍ଳୀଳତା ଆଉ ବିଶୃଙ୍ଖଳାରୁ ଦୂରେଇ ରହିବା ପାଇଁ।
ଷ୍ଟାରକାଷ୍ଟ ମାନେ କିଏ କିଏ ଅଛନ୍ତି ଭାଇ?
ଦେଖନ୍ତୁ, ଇଏ ଯେମିତି ଆପଣଙ୍କୁ ଆମେ ଟାଇଟେଲ୍ ଆନାଉନ୍ସମେଣ୍ଟ ପ୍ରଥମ ଆଜି ହିରୋ ଡିକ୍ଲାରେସନ୍ କଲେ, ଆମେ ଗୋଟେ ଭିନ୍ନ ଶୈଳୀରେ ଖୁବ୍ ଶୀଘ୍ର ଏଇ ୱିକ୍ରେ କଟକ କିମ୍ବା ଭୁବନେଶ୍ୱର ଭିତରେ ସମସ୍ତ ଷ୍ଟାରକାଷ୍ଟକୁ ଆଣି ଗୋଟିଏ ଜାଗାରେ ଆମେ ଗୋଟେ ପ୍ରୋଗ୍ରାମ୍ କରିବୁ। ଆପଣମାନଙ୍କୁ ବି ଆମେ ସେଠି ନିମନ୍ତ୍ରଣ କରିବୁ। ବହୁତ ଶୀଘ୍ର 2 ଦିନ 4 ଦିନ କିମ୍ବା ଗୋଟେ ୱିକ୍ ମଧ୍ୟରେ ଆମେ ଆମର ଷ୍ଟାରକାଷ୍ଟ ଡିକ୍ଲାରେସନ୍ କରିବୁ।
ଯେମିତି କହିବା, ଯାତ୍ରା ଯେତେବେଳେ ଗୋଟେ ମଞ୍ଚସ୍ଥ ହୁଏ, ସେତେବେଳେ କଳାକାର ଆଉ ମାଲିକଙ୍କ ଭିତରେ କୋଉଠି ନା କୋଉଠି ବୁଝାମଣାର ଅଭାବ ରୁହେ, ଯୋଉଥିପାଇଁ କି ମାନେ ହେଉଛି ଆମର କ'ଣ ଏଇଟା ତିକ୍ତତା, ବାଦ ବିବାଦ ଦେଖାଦିଏ। ଆପଣ ଏମିତି କ'ଣ ଏମିତି ଫର୍ମୁଲା ଆପ୍ଲାଏ କରୁଛନ୍ତି ଯୋଉଟାକି ଆପଣଙ୍କ କଳାକାର ସହିତ ଭଲ ସମ୍ପର୍କ, ଯୋଉଟାକି ବିବାଦ ଘେରକୁ ଆଜି ପର୍ଯ୍ୟନ୍ତ ଆସିନି? କ'ଣ ସେଇ ଫର୍ମୁଲାଟା ରହିଛି ଯୋଉଟାକି ଅନ୍ୟ ପାର୍ଟି ମାନେ ବି ଆପଣଙ୍କଠୁ ଶିଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଗୋଟେ ଆଜ୍ଞା ଦେଖନ୍ତୁ, ଗୋଟେ ସିମ୍ପଲ୍ ଜିନିଷ, ଆମର ଗୋଟିଏ ମନ୍ତ୍ର ଫ୍ରେଣ୍ଡଲି। ଆମେ ମାଲିକ ଆଉ କଳାକାରଙ୍କ ଭିତରେ ସେ ଗ୍ୟାପ୍ଟା ଅଛି, ସେ ଗ୍ୟାପ୍ଟାକୁ ମେଣ୍ଟେନ୍ କରି ରଖିଛୁ ବନ୍ଧୁତ୍ୱର ମେଣ୍ଟେନ୍। ଆମ ସୁବିଧା ତାଙ୍କ ସୁବିଧା, ସୁବିଧା ଅସୁବିଧା ସମସ୍ତଙ୍କର ଥାଏ। ତ ଆମ କଳାକାରମାନେ ଆମକୁ କୋଅପରେଟ୍ କରନ୍ତି। ସେମିତି କହୁନୁ ଯେ ଆମ ଖାଲି ମାଲିକଙ୍କ ଦ୍ୱାରା ଶୃଙ୍ଖଳା ହେଇଛି। ମୁଁ ଧନ୍ୟବାଦ ଦେବି ମୋ କଳାକାରମାନଙ୍କୁ। ମୋର ପ୍ରତ୍ୟେକ ବର୍ଷ ଯେଉଁ କଳାକାରମାନେ ଆସନ୍ତି, ସେମାନେ ବହୁତ ଶୃଙ୍ଖଳିତ କଳାକାର ଆସନ୍ତି ଆଉ ବହୁତ କୋଅପରେଟ୍ କରନ୍ତି। ଆମ ଗ୍ରୀନ୍ ରୁମ୍ ଆଉ ଆମ ଭିତର କଥା କେତେବେଳେ କେଉଁଠି ବାହାରକୁ ସେ ଦିଅନ୍ତିନି ତାଙ୍କୁ। ସେଥିପାଇଁ ମୋ କଳାକାରମାନଙ୍କୁ ମୋର ଇଲେକ୍ଟ୍ରି, ମୋର ସାଉଣ୍ଡ, ମୋର ଲେବର, ଏ ସମସ୍ତଙ୍କର କଣ୍ଟ୍ରୋଭର୍ସିରେ ସେମାନଙ୍କ ଯୋଗୁଁ ହିଁ ଆଜି ଆଗେ ମୁଁ ଏଇ ଯେଉଁ ଶୃଙ୍ଖଳିତ କହୁଛନ୍ତି ତାଙ୍କମାନଙ୍କ ପାଇଁ। ମୋ ଷ୍ଟାଫ୍ ମାନେ ବହୁତ ସୁନ୍ଦର ଆଉ ଆମେ ସେଇଟାକୁ ମେଣ୍ଟେନ୍ କରି ରଖିଛୁ।
ଭାଇ, ଜଣେ ଦକ୍ଷ ପ୍ରତିଭା ସମ୍ପନ୍ନ କଳାକାର ଲରେନ୍ସ ବେହେରା ଆସିଲା ପରେ ଯାଜ୍ଞସେନୀ ଆଉ ଟିକେ ମଜବୁତ ହେଲା କି?
ନିଶ୍ଚିତ, ଲରେନ୍ସ ଆସିଛନ୍ତି। ଆଗରୁ ମଧ୍ୟ ଭୁଲି ଯାଉଥିବେ ଆପଣ, ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡା, ସେ ବି ଜଣେ ଜଣେ ଦକ୍ଷ କଳାକାର ଥିଲେ। ଆଉ ନିଶ୍ଚିତ ସେମାନେ ବି ଆସିଥିଲା ବେଳେ ଯାଜ୍ଞସେନୀ ଗୋଟେ ନୂଆ ରୂପ, ନୂଆ ରେଖ ନେଇଥିଲା। ଆଉ ବାକି ରହିଲା ଲରେନ୍ସ ଆସିଲେ, ଆର ବର୍ଷକୁ କ'ଣ ହେବ ଦେଖାଯିବ।
ଲୋଭୀ କଳାକାରମାନଙ୍କୁ କ'ଣ କହିବେ ଆପଣଙ୍କ ତରଫରୁ, ଯେଉଁମାନେ ଟଙ୍କାର ଟିକେ ଲୋଭ ରହୁଛି, କୋଉଠି ନା କୋଉଠି ସେଇ ଲୋଭଟା କୋଉଠି ନା କୋଉଠି ତିକ୍ତତା ସୃଷ୍ଟି କରେ ଯାତ୍ରା ଜଗତରେ, ସେ ଲୋଭୀ କଳାକାରମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ?
ଦେଖନ୍ତୁ, ମୁଁ ତ ଏଇ ନିଶ୍ଚିତ ଗୋଟିଏ କଥା ରହିବ ମୋ ମାନେ ଆପଣମାନଙ୍କ ଦ୍ୱାରା କଳାକାରମାନଙ୍କୁ, ଆପଣ ବୁଝି ସୁଝି ବିଚାରି ଏଗ୍ରିମେଣ୍ଟ କରନ୍ତୁ ଆଉ ଯାହାଦ୍ୱାରା କଣ୍ଟ୍ରୋଭର୍ସିରେ ନ ଯାଆନ୍ତୁ ଆଉ ଯାତ୍ରାକୁ ଶୃଙ୍ଖଳିତ ରଖନ୍ତୁ।